କଟକ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 70ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତାର ଶୁଭାରମ୍ଭ। ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଶାଖା ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ପ୍ରତିଯୋଗିତାରେ ରାଜ୍ୟର 34ଟି ପୋଲିସ ଜିଲ୍ଲାରୁ 282 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ପୋଲିସର ବୃତ୍ତିଗତ ଦକ୍ଷତା ବୃଦ୍ଧି, ଫରେନ୍ସିକ୍ ତଦନ୍ତ ଏବଂ ସାଇବର ଅପରାଧରେ ଦକ୍ଷତା ହାସଲ ସମ୍ପର୍କରେ ଲକ୍ଷ୍ୟ ରଖାଯାଇଛି ଏବଂ ବିଗତ ଦିନମାନଙ୍କରେ ପୋଲିସ ବେଶ୍ ସଫଳତା ହାସଲ କରିଛି ବୋଲି କହିଛନ୍ତି ଡିଜିପି।
ଦୋଷୀ ଉପଯୁକ୍ତ ଦଣ୍ଡ ପାଇବାରେ ପୋଲିସର ମୁଖ୍ୟ ଭୂମିକା ରହିଛି। ପୋଲିସର ତଦନ୍ତ ସଠିକ୍ ହୋଇନଥିଲେ ଦୋଷୀଟିଏ ଖସିଯିବାର ସମ୍ଭାବନା ଅଧିକ। ଦୋଷୀକୁ ଧରିବାକୁ ବୈଜ୍ଞାନିକ ଓ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। କଟକ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 70ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତାର ଶୁଭାରମ୍ଭ କରି ଏହା କହିଛନ୍ତି ଡିଜିପି। ଏହି ପ୍ରତିଯୋଗିତାରେ ରାଜ୍ୟର 34ଟି ପୋଲିସ ଜିଲ୍ଲାରୁ 282 ଜଣ ପ୍ରତିଯୋଗୀ, 43 ଶ୍ୱାନ, 43 ଜଣ ହ୍ୟାଣ୍ଡଲର ଅଂଶଗ୍ରହଣ କରିଛନ୍ତି। 42 ଜଣ ଇନ୍ସପେକ୍ଟର, 34 ଜଣ ଏସ୍ଆଇ, 59 ଜଣ ଏଏସ୍ଆଇ, 16 ଜଣ ହାବିଲଦାର, 131 ଜଣ କନଷ୍ଟେବଳ ଏବଂ 43ଟି ପୋଲିସ କୁକୁର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପୋଲିସର ବୃତ୍ତିଗତ ଦକ୍ଷତା ବୃଦ୍ଧି, ଫରେନ୍ସିକ୍ ତଦନ୍ତ ଏବଂ ସାଇବର ଅପରାଧରେ ଦକ୍ଷତା ହାସଲ ସମ୍ପର୍କରେ ଲକ୍ଷ୍ୟ ରଖାଯାଇଥିବା ଡିଜିପି ମତବ୍ୟକ୍ତ କରିଥିଲେ।
ଆଜି 70th state police duty meet ର ଶୁଭାରମ୍ଭ ହେଇଛି। ସେଥିରେ ପ୍ରାୟ ସବୁ ଜିଲ୍ଲାର ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଇଏ ପ୍ରତିଯୋଗିତା ଚାଲିବ 3 ଦିନ ଧରିକେ। ସେଥିରେ 17ଟା ବିଭିନ୍ନ ଚାପ୍ଟର ଉପରେ ସେ କମ୍ପିଟିସନ୍ ହେବ और ସେଥିରେ ଯେଉଁମାନେ ଉଚ୍ଚ କୋଟିର ଅଛନ୍ତି, ସେମାନଙ୍କୁ ସିଲେକ୍ଟ କରାଯିବ और ସେଥିରେ ରାଜ୍ୟ ପୋଲିସର ଯେଉଁ ଟିମ୍ ଆମର ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ରେ ପାର୍ଟିସିପେଟ୍ କରିବ, ତାର ଚୟନ କରାଯିବ।
ସେହିଭଳି ପକ୍ସୋ ମାମଲାଗୁଡ଼ିକରେ ତଦନ୍ତ ଶୈଳୀ, ବୃତ୍ତିଗତ ଦକ୍ଷତା, ବୈଜ୍ଞାନିକ ଏବଂ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଯୋଗୁଁ ଖୁବ୍ କମ୍ ସମୟରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଦୋଷୀ ସାବ୍ୟସ୍ତ ଏବଂ କଠୋର ଦଣ୍ଡରେ ଦଣ୍ଡିତ କରାଯାଇପାରିଛି। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ, ଚୋରା ବନ୍ଧୁକ କାରବାର, ଗଞ୍ଜେଇ ଚୋରା ଚାଲାଣ, ବ୍ରାଉନସୁଗାର ଜବତ ଏବଂ ଗଞ୍ଜେଇ ଚାଷ ବିରୋଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହିଭଳି ଅପରେସନ ପ୍ରହାର, ଗଜ, ଚକ୍ର, ଅଗ୍ନି, ଗରୁଡ଼ ମାଧ୍ୟମରେ ଦୁର୍ଦ୍ଦାନ୍ତ ଓ ଅଭ୍ୟାସଗତ ଅପରାଧୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏଟା ପ୍ରତିବର୍ଷ ହୁଏ और ବିଗତ ବର୍ଷ ଗୁଡ଼ିକରେ ବି ଓଡ଼ିଶା ପୋଲିସ ଭଲ କରିଛି, ରାଷ୍ଟ୍ରୀୟ ସ୍ତରରେ ବି ଭଲ କରିଛି। ଆମେ ଆଶା କରୁଛୁ, ଆଜି ଯେଉଁ ଆମର ପ୍ରତିଯୋଗିତା ଆରମ୍ଭ ହେଇଛି, ସେଥିରେ ଯେଉଁ ଭଲ ଅଫିସର କର୍ମଚାରୀମାନେ ଅଛନ୍ତି, ଯେଉଁମାନର ବୃତ୍ତିଗତ ପ୍ରତିଯୋଗିତା ପାଇଁ କ୍ଷମତା ରହିଛି, ସେମାନେ ବାହାରିବେ, ସେମାନେ ଚୟନ କରାଯିବ और ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ରେ ସେମାନେ ଓଡ଼ିଶା ପୋଲିସର କୁ ସୁନାମ ଆଣିବେ।
ଆଙ୍ଗୁଳି ଛାପ, କମ୍ପ୍ୟୁଟର ଜ୍ଞାନକୌଶଳର ଦକ୍ଷତା, ଫଟୋଗ୍ରାଫି, ନିରୀକ୍ଷଣ ପରୀକ୍ଷା, ସାଇବର ଅପରାଧ, ସାଇବର ଅପରାଧ ଓ ସଂନିରୀକ୍ଷଣ, ପୋଲିସ ଆଇନ କାନୁନ, ପୋଲିସ ରୂପଚିତ୍ର, ମେଡିକୋ ଲିଗାଲ, ପୋଲିସ ଶ୍ୱାନଙ୍କ କୌଶଳ ପ୍ରଦର୍ଶନ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।